ଭଣ୍ଡାର ମରାମତି ଉପରେ ବି ଆମେ ଆଲୋଚନା କରିସାରିଛେ ଏବଂ ASI, ଆମର ଟେକ୍ନିକାଲ ଆଡଭାଇଜରୀ କମିଟି ଏବଂ ଯେତେ ବି ସମ୍ପୃକ୍ତ ସେବାୟତମାନେ ବି ଅଛନ୍ତି, ତାଙ୍କର ଆମେ ସହଯୋଗ କାମନା କରିଥିଲୁ। ଗତକାଲି ତା ପାଇଁ ଗୋଟେ ଆମେ ସମନ୍ୱୟ ବୈଠକ ବି ଡାକିଥିଲୁ। ତେଣୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଫିସିଆଲ୍ସ ସେମାନେ they are ready with their materials and conservation works ପାଇଁ ଯାହା ପ୍ରସ୍ତୁତି ଦରକାର ସେଟା କରିସାରିଛନ୍ତି। ଆମେ ସମସ୍ତେ ମହାପ୍ରଭୁଙ୍କୁ ଡାକିବା ଯେ ଏଇ ଯେଉଁ ସ୍ୱଳ୍ପ ଅବଧି ମିଳୁଛି, ଯେଉଁ 7-8 ଦିନର, ସେଇ ସମୟରେ ରତ୍ନଭଣ୍ଡାର ମରାମତି ସରିଗଲେ ଭଲ ଏବଂ ଆମେ ଆଶା କରିବା ଯେ ଶୃଙ୍ଖଳିତ ଭାବରେ ଏବଂ ଖୁବ୍ ସୁନ୍ଦର ଭାବରେ ବ୍ୟବସ୍ଥିତ ଢଙ୍ଗରେ ସେଇ ସଂରକ୍ଷଣ କାର୍ଯ୍ୟ ଚାଲୁ। ଭିତର ରତ୍ନଭଣ୍ଡାର କାର୍ଯ୍ୟ ପ୍ରାୟ ସରିଛି, ଚଟାଣ କେବଳ ହେବ। ବାହାର ରତ୍ନଭଣ୍ଡାର ପାଖାପାଖି 90ଟି ପଥର ବଦଳ ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ ଆମେ ତୟାର ରହିଛୁ। ବାକି ଗେଟ୍ ଲାଗିବ। ବାହାର ରତ୍ନଭଣ୍ଡାର ଯେଉଁ ପୁରୁଣା ଗେଟ୍ ଥିଲା, ତାକୁ ଷ୍ଟେନଲେସ୍ ଷ୍ଟିଲ୍ ଗେଟ୍ ଏବଂ ତା ବାହାରେ ବର୍ମାଟିକ୍ର ଗୋଟେ କାଠ ଗେଟ୍ ଲାଗିବ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକୁ ସେଇ ଯେଉଁ ଉଡେନ୍ ଗେଟ୍ ରହିବ ବା କାଷ୍ଠର ଯେଉଁ ରହିବ ଦ୍ୱାର ରହିବ, ତାକୁ ଆମେ ରୂପା ଆଚ୍ଛାଦନ କରିବା ପାଇଁ ଆମେ ସୁନା ଛାଉଣି ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମ୍ୟାନେଜିଂ କମିଟି ତାକୁ ଉପସ୍ଥାପନ କରିବୁ ଏବଂ ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ସମାପନ ହେଉ ବୋଲି ଆମେ ଆଶା କରୁଛୁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛୁ।